ଲାଞ୍ଚ ନେଇ ଧରାପଡ଼ିଛନ୍ତି କୋଟିପତି ଡାକ୍ତର। ଘରୁ ମିଳିଛି ନଗଦ କୋଟିଏ 12 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁକାନ୍ତ ଜେନା। ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନା 8000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏହାପରେ ଭୁବନେଶ୍ୱର ସ୍ଥିତ ପଟିଆ ଘରେ ଚଢ଼ାଉ ହୋଇଥିଲା ଆଉ ଯାଞ୍ଚ ବେଳେ ନଗଦ କୋଟିଏ 12 ଲକ୍ଷ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ଏବେ ବି ଡାକ୍ତରଙ୍କ ଘରେ ସର୍ଚ୍ଚ ଚାଲିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ମାନେ ଆମେ ଦେଖୁଛେ ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହୁଛନ୍ତି ବା ଯେଉଁମାନେ ଦୁର୍ନୀତି ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ସମ୍ପର୍କିତ ରହୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରୁଛି ଏବଂ ଏହି କ୍ଷେତ୍ରରେ ଯେଉଁଭଳି ଡାକ୍ତରଙ୍କ ଘରୁ କୋଟିଏ 12 ଲକ୍ଷ ଟଙ୍କା ମିଳିଛି, ଇଏ ଗୋଟେ ଆଚମ୍ବିତ କଲା ଭଳି ବିଷୟବସ୍ତୁ।
ନିଶ୍ଚିନ୍ତ କଥା ମୃଣାଲ, ଆପଣ ଜାଣିଛନ୍ତି ସନ୍ଧ୍ୟା ସମୟରେ ଯାହା ଗୋଟେ ସାକ୍ଷାତକାରରେ ମଧ୍ୟ କହିଥିଲେ ଭିଜିଲାନ୍ସ ଡାଇରେକ୍ଟର ଯେ ମୋ ସରକାରରେ ଯୋଉଭଳି ଭାବରେ ଅଭିଯୋଗ ଆସୁଛି ଏବଂ ସେଇ ଆଧାରରେ ଭିଜିଲାନ୍ସ ତାକୁ ଏନକ୍ୟାଶ କରୁଛି, ଟ୍ରାପ୍ କରୁଛି। ଏବଂ ଯେତେବେଳେ ଆଜି ପୁରୀର ଜଣେ ଡାକ୍ତର ଚାରିଛକ ସିଏଚସିରେ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଟଙ୍କା ଲାଞ୍ଚ ମାଗିଥିଲେ, ଗୋଟେ ସିଜରିଆନ ଡେଲିଭରି କରିବା ପାଇଁ ଏ ଟଙ୍କା ମାଗିଥିଲେ ଯେ 3000 ଟଙ୍କା ପୂର୍ବରୁ ଦେବେ ଏବଂ ପରେ 5000, ଏମିତି 8000 ଟଙ୍କା ଲାଞ୍ଚ ନେବାକୁ ଡାକ୍ତର ସୁକାନ୍ତ ଜେନା ଦାବି କରିଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। ସେ ଟଙ୍କା ତାଙ୍କଠାରୁ ଜବତ ପରେ ପରେ ତାଙ୍କର ଆୟ ବହିର୍ଭୂତ ଯାଞ୍ଚ କରିଛି ଏବଂ ଚକିତ କଲା ଭଳି ଘଟଣା, କୋଟିଏ 12 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେଇଛି ତାଙ୍କ ଘରୁ। ଏବଂ ଭିଜିଲାନ୍ସର ଗତ 6 ମାସ ଭିତରେ କେତେ ଟଙ୍କା ଜବତ ହେଇଛି, ଯଦି ଟଙ୍କା ଜବତ କ୍ଷେତ୍ରରେ ଦେଖିବେ, ଇଏ ହଉଛି ସର୍ବବୃହତ୍ତମ ଘଟଣା। ଏବଂ ଏଇ ମଧ୍ୟ ଭିଜିଲାନ୍ସ ଇତିହାସରେ ମଧ୍ୟ ଏଇ ଗୋଟେ ବୃହତ୍ତମ ଘଟଣା, କୋଟିଏ 12 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେବା।
ମାନେ ନଗଦ ଅର୍ଥରାଶି।
ଏବଂ ଏତେ ବିପୁଳ ପରିମାଣର ଟଙ୍କା ଯଦି ତାଙ୍କ ପାଖରେ ଅଛି, ଜମି, ଘର, ସୁନା, କାର ଆଉ ଅନ୍ୟ କଥା ଚିନ୍ତା କରନ୍ତୁ, ପରେ ପରେ ଏଇ ହିସାବ ଭିଜିଲାନ୍ସ ଆକଳନ କରିବ, ଭିଜିଲାନ୍ସ ଏଇ ହିସାବ ଦବ। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେଇଛନ୍ତି ବର୍ତ୍ତମାନ ଡାକ୍ତରଙ୍କର କଳାରାହାଙ୍ଗ ଯୋଉ ପଟିଆ ନିକଟସ୍ଥ କଳାରାହାଙ୍ଗରେ ଯୋଉ ଡୁପ୍ଲେକ୍ସ ରହିଛି, କସ୍ମୋ ଡୁପ୍ଲେକ୍ସ, ସେଠି ଚଢଉ ଜାରି ରହିଛି ଏବଂ ଭିଜିଲାନ୍ସକୁ ଇଏ ଗୋଟେ ଆଉ ଏକ ବଡ ସଫଳତା ମିଳିବ ବୋଲି ଆଶା କରାଯାଉଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଏଡିଏମ୍, ତାପରେ ଜଣେ ଅତିରିକ୍ତ ଏସପି କଟକରେ ଯିଏକି କମ୍ୟୁନିକେସନରେ କାର୍ଯ୍ୟରତ ଥିଲେ ତାଙ୍କୁ, ଏବଂ ତା ପରେ ପରେ ଜଣେ ଡାକ୍ତର, ଅର୍ଥାତ୍ କୌଣସି ବିଭାଗକୁ ଭିଜିଲାନ୍ସ ବର୍ତ୍ତମାନ ଛାଡୁନି।
ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି ତାଙ୍କ ଉପରେ ଲଗାତାର ଚଢ଼ାଉ ଜାରି ରହିଛି। 8000 ଟଙ୍କା ଲାଞ୍ଚରୁ ଯେଉଁ ସୂତ୍ରଟି ମିଳିଲା, ସେଇଥିରୁ ଯେଉଁ ଚଢ଼ାଉ କରିଲା ଭିଜିଲାନ୍ସ, କୋଟିଏ 12 ଲକ୍ଷ ଟଙ୍କାର ନଗଦ ଅର୍ଥ, ଗୋଟେ ଆଚମ୍ବିତ କଲା ଭଳି, ମାନେ ଆଖି ଟେରା ହେଲା ଭଳି ନଗଦ ଅର୍ଥ ଆଜି ଭିଜିଲାନ୍ସ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ଜବତ କରିଛି। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ରହିଥିବା।